ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଟୀକାକରଣ ପାଇଁ ନୋ ଟେନସନ୍। ବାରମ୍ବାର ଅନଲାଇନରେ ଟ୍ରାଏ କରିବା ଦରକାର ନାହିଁ। ସ୍ଥାନ ପଞ୍ଜୀକରଣ, ଚେକିଂର ଆବଶ୍ୟକତା ମଧ୍ୟ ନାହିଁ। ଆଜିଠାରୁ ବିନା ବୁକିଂରେ ଟୀକାକରଣ କରିବ ବିଏମ୍ସି। କ୍ୟାପିଟାଲ ହସ୍ପିଟାଲ ସହ ୟୁପିଏଚ୍ଏସ୍ସି, ୟୁସିଏଚ୍ଏସ୍ସି ଭଳି 15ଟି କେନ୍ଦ୍ରରେ ଦିଆଯିବ ଟୀକା। ସେହିପରି ପୂର୍ବ ଭଳି 15ଟି ସ୍ଥାନରେ ମୋବିଲାଇଜ୍ କେନ୍ଦ୍ର କରି ଟୀକାଦାନ ଜାରି ରହିବ। ସୂଚନା ଅନୁସାରେ ଏବେ ସୁଦ୍ଧା 18ରୁ 44 ବର୍ଷ ମଧ୍ୟରେ 4,96,465 ଜଣ ପ୍ରଥମ ଡୋଜ୍ ଟୀକା ନେଇଥିବା ବେଳେ 1,61,421 ଜଣ ନେଇଛନ୍ତି ଦ୍ୱିତୀୟ ଡୋଜ୍। ସେହିଭଳି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ କ୍ଷେତ୍ରରେ 3,79,649 ଜଣ ପ୍ରଥମ ଡୋଜ୍ ଓ 2,85,669 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ରାଜଧାନୀର ଜନସଂଖ୍ୟା 10,97,000। ସେଥିରୁ 9,97,194 ଜଣଙ୍କୁ ଟୀକା ଦେବାର ଯୋଜନା ରଖାଯାଇଛି। ଏବେ ସୁଦ୍ଧା 9,67,099 ଜଣ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 5,15,971 ଜଣଙ୍କର ଦ୍ୱିତୀୟ ଡୋଜ୍ ବି ସରିଛି। ତେଣୁ ବାକି ରହିଥିବା ଅନ୍ୟମାନଙ୍କୁ ମଧ୍ୟ ତୁରନ୍ତ ଟୀକା ଦେବାକୁ ଲକ୍ଷ୍ୟ ରଖିଛି ବିଏମ୍ସି, ଯାହାକୁ ରାଜଧାନୀ ବାସିନ୍ଦା ସ୍ୱାଗତ କରିଥିବା ବେଳେ ଟୀକାକରଣ କେନ୍ଦ୍ରରେ ପରିଚାଳନା ବ୍ୟବସ୍ଥାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଯାହା ଆମର ପୂର୍ବ ଟାଇମିଂସ୍ ରହିଥିଲା ସକାଳ 9ଟାରୁ 1, 3ଟାରୁ 6ଟା, ସେଇ ଟାଇମିଂସ୍ ଆମେ କଣ୍ଟିନ୍ୟୁ କରିବୁ। ସକାଳ 9ଟାରୁ 1 ମଧ୍ୟରେ ଆମେ 18 ଟୁ 44 କ୍ୟାଟେଗୋରୀର ଯେଉଁ ଲୋକମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ମୋବିଲାଇଜ୍ ସେଣ୍ଟରରେ 100 ଜଣଙ୍କୁ ଭ୍ୟାକ୍ସିନେଟ୍ କରାଯିବ ଫାର୍ଷ୍ଟ ଡୋଜ୍ ଏବଂ ବାକି 200ରୁ 300 ଜଣଙ୍କୁ ସେକେଣ୍ଡ ଡୋଜ୍ ଦିଆଯିବ।
ବହୁତ ଲୋକ ଭ୍ୟାକ୍ସିନ୍ ନେଇପାରିନାହାନ୍ତି, କାହା ପାଖେ ସ୍ମାର୍ଟଫୋନ୍ ନାହିଁ। ଆସନ୍ତାକାଲିରୁ ଗଭର୍ଣ୍ଣମେଣ୍ଟଙ୍କର ଏଇ ସ୍କିମ୍ ହେଇଛି ଯେ ଯେଉଁମାନେ ବି ରହିଯାଇଛନ୍ତି, ଭ୍ୟାକ୍ସିନ୍ ନେଇପାରିନାହାନ୍ତି, ତାଙ୍କୁ ଆଉ ସ୍ଲଟ୍ ବୁକ୍ କରିବାକୁ ପଡ଼ିବନି। ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇକି ଭ୍ୟାକ୍ସିନ୍ ନେଇପାରିବେ।
ଅନେକ ଲୋକ ଭୁବନେଶ୍ୱରରେ ଅଛନ୍ତି, ବର୍ତ୍ତମାନ ଟୀକାକରଣରୁ ବଞ୍ଚିତ ଅଛନ୍ତି। ଗରିବ ଲୋକ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ପାଖେ ମୋବାଇଲ ଖଣ୍ଡେ ନାହିଁ, ଯାହାଫଳରେ ସେମାନେ ଟୀକାକରଣରୁ ବଞ୍ଚିତ ଅଛନ୍ତି। ଏହା ଆବଶ୍ୟକତା ହେଉଥିଲା, ଏହି ପ୍ରକାର ପଦକ୍ଷେପ ଆବଶ୍ୟକତା ହେଉଥିଲା। ଆମେ ଆଶା କରୁଥିଲୁ ଏହି ପ୍ରକାର ପଦକ୍ଷେପ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଫଳରେ ଅନେକ ଲୋକ ଟୀକାକରଣରୁ ଆଉ ବଞ୍ଚିତ ହେବେନି।
ବିଶ୍ୱ ଜାଣିବ ଭାରତର କୋୱିନ୍ ସଫଳତାର ମନ୍ତ୍ର। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟୀକାକରଣ ପାଇଁ କୋୱିନ୍ର ବିକଶିତ କରାଯାଇଥିଲା। ଏହାର ସଫଳତାକୁ ନେଇ 20ରୁ ଅଧିକ ଦେଶ ଉତ୍ସାହ ଦେଖାଇଛନ୍ତି। ଏଥିସହିତ ଏହାକୁ ଆପଣାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଅନୁଷ୍ଠିତ ହେବାକୁ ଥିବା କନକ୍ଲେଭରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ବ୍ୟକ୍ତ କରିବେ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Vietnam, Peru, Mexico, Iraq, the Dominican Republic, Panama, Ukraine, Nigeria, UAE, Uganda ଭଳି ଦେଶ କୋୱିନ୍ ଟେକ୍ନୋଲୋଜି ଓ ଟୀକାକରଣ କାର୍ଯ୍ୟକ୍ରମକୁ ନେଇ ଉତ୍ସାହ ଦେଖାଇଛନ୍ତି। ଟୀକା ନେବାକୁ ନୟାଗଡ଼ରେ ଉତ୍ସାହ। ଟୀକା ଆସିବା ପରେ 2 ଦିନ ହେଲା ଜିଲ୍ଲାର ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯାଉଛି। ଟୀକା ନେବାକୁ ଟୀକାକରଣ କେନ୍ଦ୍ରରେ ଲୋକଙ୍କର ଲାଇନ୍ ଲାଗୁଛି। ପ୍ରଥମ ଡୋଜ୍ ଟୀକା ନେବାକୁ ଥିବା 18 ବର୍ଷରୁ 45 ବର୍ଷ ଲୋକଙ୍କ ପାଇଁ ସକାଳ 9ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ ବୟସ୍କଙ୍କୁ ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଥିବା ଲୋକଙ୍କୁ ଟୀକା ଦିଆଯାଉଛି। ଆଜି ଜିଲ୍ଲାର 8ଟି ବ୍ଲକର 32ଟି ଟୀକାକରଣ କେନ୍ଦ୍ରରେ ଲୋକଙ୍କୁ ଟୀକା ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜୁଲାଇ ମାସ ସୁଦ୍ଧା ଜିଲ୍ଲାର ସମସ୍ତ ଲୋକଙ୍କୁ ପ୍ରଥମ ଡୋଜ୍ ଟୀକା ଦେବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଆସିପାରେ ଥାର୍ଡ ୱେଭ୍, ତେଣୁ ଅଗଷ୍ଟରେ ଲକଡାଉନ ହଟିଲେ ବିପଦ। ସେଥିପାଇଁ ନଭେମ୍ବର ପର୍ଯ୍ୟନ୍ତ କଟକଣା ପାଇଁ କହିଛନ୍ତି ବିଶେଷଜ୍ଞ। ଆଉ ଏକଥା ମଧ୍ୟ କୁହାଯାଇଛି ଯେ ଟୀକାକରଣ ବଢ଼ିଲେ ସଂକ୍ରମଣ କମିବ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପୁଣି ଥରେ ଦୋହରାଇଛନ୍ତି ଯେ ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କତା। ବିଶେଷଜ୍ଞ କହିଲେ, ଅଗଷ୍ଟରେ ଲକଡାଉନ ହଟିଲେ ଆସିପାରେ ବିପଦ। ନଭେମ୍ବର ପର୍ଯ୍ୟନ୍ତ କଟକଣା ସପକ୍ଷରେ ବିଶେଷଜ୍ଞ। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରର କୋଭିଡ-19 ପରାମର୍ଶଦାତା କମିଟି ରିପୋର୍ଟରେ ଥାର୍ଡ ୱେଭ୍କୁ ନେଇ ନୂଆ ଆଶଙ୍କା। ତୃତୀୟ ଲହର ନେଇ ସବୁ ରାଜ୍ୟକୁ ଆଲର୍ଟ କରିଛି କମିଟି। ସମ୍ଭାବ୍ୟ ତୃତୀୟ ଲହର ନେଇ ତିନୋଟି ସିନାରିଓ ଦେଇଛି ପ୍ୟାନେଲ।
କୋଭିଡ କମିଟିର ଆକଳନ ଅନୁଯାୟୀ ଅଗଷ୍ଟରେ ସବୁ ଖୋଲିଯିବ। ତେଣୁ ପୁଣି ଥରେ ସଂକ୍ରମଣ ବଢ଼ିବା ସମ୍ଭାବନା ଅଧିକ। ପ୍ରଥମ ସମ୍ଭାବନା ଅନୁସାରେ 50,000ରୁ 1 ଲକ୍ଷ ଭିତରେ ଦୈନିକ ସଂକ୍ରମଣ ରହିବ ଏବଂ ତୃତୀୟ ଲହର ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ପିକ୍ ନେବ। ଦ୍ୱିତୀୟ ସମ୍ଭାବନା ଅନୁସାରେ ଭ୍ୟାକ୍ସିନର ପ୍ରତିରୋଧ କ୍ଷମତା 20% କମ୍ ରହିବ ଏବଂ ଦୈନିକ ସଂକ୍ରମଣ 1 ଲକ୍ଷରୁ ଅଧିକ ରହିବ। ତୃତୀୟ ସମ୍ଭାବନା ହେଲା, ଯଦି ନୂଆ ଭାରିଏଣ୍ଟ ଆସିଲା ତେବେ ତାହା ଅଧିକ ସଂକ୍ରମଣ କ୍ଷମତା ରଖିବ ଏବଂ ଦେଶରେ 1.5 ଲକ୍ଷରୁ 2 ଲକ୍ଷ ଦୈନିକ ସଂକ୍ରମଣ ଆସିବ। ତେଣୁ ଅଗଷ୍ଟରେ କଟକଣା କୋହଳ ନ କରିବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ। ଅଧିକାଂଶ ଲୋକ ଟୀକା ନ ନେବା ପର୍ଯ୍ୟନ୍ତ ଏହିପରି କଟକଣା ଜାରି ରଖିବା ଉଚିତ। ଆଉ କମିଟି ଏହା ମଧ୍ୟ କହିଛି ଯେ ଦ୍ରୁତ ଟୀକାକରଣ ହେଲେ ତୃତୀୟ ଲହରର ସଂକ୍ରମଣ କମ୍ ରହିବ। ଆଇସିଏମ୍ଆର୍ ଷ୍ଟଡି କହୁଛି, କୋଭିଡ ହୋଇଥିବା ଲୋକ ଗୋଟିଏ ଡୋଜ୍ ଟୀକା ନେଲେ ତାହାର ଇମ୍ୟୁନିଟି ପାୱାର ବହୁତ ଲମ୍ବା ରହିପାରେ ଏବଂ ଯେଉଁମାନେ ଟୀକା ନେଉନାହାନ୍ତି ସେମାନେ ନୂଆ ମ୍ୟୁଟାଣ୍ଟ ରୂପ ନେବା ପାଇଁ ମୁଖ୍ୟ କାରଣ ସାଜିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଡିପେଣ୍ଡ କରିବ ଆମେ ଅଗଷ୍ଟ ମାସ ଯଦି କମ୍ପ୍ଲିଟଲି ଖୋଲିଦେବା, ଯେଉଁଟାକି ଅଗଷ୍ଟ ମାସରେ ଜମା କମ୍ପ୍ଲିଟଲି ଖୋଲିବା କଥା ନୁହେଁ। ଆମର ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ କ୍ଲୋଜ୍ ଗ୍ୟାଦରିଂ କି ଟୋଟାଲ ଏବେ କଣ୍ଟିନ୍ୟୁ କରିବା ଦରକାର ବ୍ୟାନ୍ଟା ଟିଲ୍ ଆଟଲିଷ୍ଟ ଆମର ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ୍ ନହେଲା ପର୍ଯ୍ୟନ୍ତ। ସେତିକି ସେମାନେ କହିଛନ୍ତି, ଯଦି ଭ୍ୟାକ୍ସିନେସନ୍ ସ୍ପିଡ୍ ପିକଅପ୍ କରିବ ତାହେଲେ ଏଟାର କେସ୍ ଲୋଡ୍ ବି ବହୁତ କମ୍ ରହିବ। ତେଣୁ ମୋ ମତରେ ସେ ଯାହା ପ୍ରେଡିକ୍ସନ୍ ଅଛି, ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ୍ ଇନଡୋର ଗ୍ୟାଦରିଂ ଉପରେ ରଖିଦେବ, ତାହେଲେ ତ ନିଶ୍ଚୟ ସେ ଯେଉଁ ଦେଇଛନ୍ତି ପ୍ରେଡିକ୍ସନ୍ଠୁ ବହୁତ କମ୍ ଅଛି। ଇଭେନ୍ ସେମାନେ ବି କହୁଛନ୍ତି ଯଦି ଭ୍ୟାକ୍ସିନେସନ୍ ରେଟ୍ ପିକଅପ୍ କଲା ତାହେଲେ ସେଟା ବି କମ୍ ରହିବ।
ଥାର୍ଡ ୱେଭ୍ ଆସିବାର ପସିବିଲିଟି କିଏ ମନା କରିପାରିବନି, କିନ୍ତୁ ଆମେ ଯଦି କହିବା ସେପ୍ଟେମ୍ବର ଏଣ୍ଡରେ ଆସିବ, ଅକ୍ଟୋବରରେ ଆସିବ, ସେଇଟା ହୁଏତ ଆମ ପାଇଁ ଅସମ୍ଭବ ହେଇପାରେ କେବେ ଆସିବ। ଆମେ କ'ଣ କରିବା? ଆମେ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରିବା, ମାସ୍କ ପିନ୍ଧିବା ଆଉ ସବୁ ନିୟମାବଳୀ ମାନିବା।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଥାର୍ଡ ୱେଭ୍ରେ ପିଲାଙ୍କ ପାଇଁ ବିପଦ ରହିଛି। ତେଣୁ ଜିଲ୍ଲା ସ୍ତରରେ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ସବୁ ମେଡିକାଲରେ ହୋଇଛି ଏସ୍ଏନ୍ସିୟୁ, ଏନ୍ଆଇସିୟୁ ଓ ସ୍ୱତନ୍ତ୍ର ୱାର୍ଡ। 64ଟି ଏନ୍ଆଇସିୟୁ, 94ଟି ଏସ୍ଏନ୍ସିୟୁ ଓ 44ଟି ଏଚ୍ଡିୟୁ ଶିଶୁଙ୍କ ପାଇଁ ସଂରକ୍ଷିତ ରହିଛି। ହେଲେ ଟୀକାକରଣ ଓ କୋଭିଡ ନିୟମ ପାଳନ କୋଭିଡ ମୁକାବିଲାର ମୂଳ ମନ୍ତ୍ର ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆମେ ସବୁ ଡିଏଚ୍ଏଚ୍, ଏସ୍ଡିଏଚ୍ ମାନଙ୍କୁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଛୁ ଯେ ଆଟଲିଷ୍ଟ 10ଟି ବେଡ୍ ଆଇସୋଲେସନ ଯୋଉଟା ସସ୍ପେକ୍ଟ କେସ୍ ଥିବ ତାକୁ ରଖିବା ପାଇଁ କୁହାଯାଇଛି। ତାର ସିଏଚସି ଲେଭେଲରେ ମିନିମମ୍ 2ରୁ 4 ବେଡ୍ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ମୁଁ ଫେର ଆଉ ଥରେ କହିବା ପାଇଁ ଚାହେଁ, କୋଭିଡର ଦୁଇଟି ଅସ୍ତ୍ର, ଗୋଟେ ହେଉଛି ଟୀକାକରଣ, ଆଉ ଗୋଟେ ହେଲା ପ୍ରପର ବିହେଭିୟର କୋଭିଡ-19।
ରାଜ୍ୟରେ 2 ସପ୍ତାହରେ ସଂକ୍ରମଣ ଆହୁରି କମିବା ନେଇ ଆକଳନ କରାଯାଉଛି। ସେପଟେ ତୃତୀୟ ଲହର କେବେ ଆସିବ ସେ ନେଇ ନିର୍ଦ୍ଦିଷ୍ଟ କିଛି ସୂଚନା ନଥିଲେ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ସରକାର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ ଟୀକାକରଣ ଅଭିଯାନ ଆଗେଇ ଚାଲିଛି। କେବଳ ସହରରେ 7ଟି ଟୀକାକରଣ କେନ୍ଦ୍ରରେ ଚାଲିଛି ଟୀକାକରଣ। ଏପଟେ ସମସ୍ତ ବ୍ୟବସାୟୀମାନଙ୍କୁ ଟୀକାକରଣ ପାଇଁ ବାଧ୍ୟତାମୂଳକ କରାଯାଇଛି। ଟୀକା ନ ନେଲେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ସହରରେ ଏନେଇ ପ୍ରଚାର ଗାଡ଼ି ମାଧ୍ୟମରେ ଅବଗତ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଢେଙ୍କାନାଳ ଜିଲ୍ଲାରେ ଟୀକାକରଣ ଅଭିଯାନକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଢେଙ୍କାନାଳରେ ଯଦି କହିବା ତେବେ ପାଖାପାଖି 60ଟି ଟୀକାକରଣ କେନ୍ଦ୍ର ରହିଛି। ପୁରା ଜିଲ୍ଲା କଥା ଯଦି କହିବା, ବିଭିନ୍ନ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ରହିଛି। ସେଥି ଭିତରୁ ଯଦି କହିବା ତେବେ କେବଳ ଢେଙ୍କାନାଳ ସହର ଭିତରେ ରହିଛି 7ଟି ଟୀକାକରଣ କେନ୍ଦ୍ର, ଯେଉଁଠି 18ରୁ 44 ଯେଉଁ ଯୁବବର୍ଗ ରହିଛନ୍ତି ସେମାନଙ୍କୁ ଏବଂ 45ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ମୁଁ ଆପଣଙ୍କୁ ଦେଖେଇବି ପ୍ରଥମେ କିଭଳି ଭାବରେ ରହିଛି ଦୃଶ୍ୟ ରହିଛି। ଢେଙ୍କାନାଳ ହସ୍ପିଟାଲରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠି ରହିଛି ଟୀକାକରଣ କେନ୍ଦ୍ର ଏବଂ ଏଠି ସକାଳୁ ସକାଳୁ ଯଦି କହିବା ତେବେ ଲୋକମାନଙ୍କ ଭିତରେ ମଧ୍ୟ ଯେଉଁ ଆଗ୍ରହ ରହିଛି ଟୀକା ନେବାର, ସେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଟୀକାକରଣ କେନ୍ଦ୍ରକୁ ମଧ୍ୟ ଆସିବା ଆରମ୍ଭ କଲେଣି।
ସକାଳୁ ଯଦି କହିବା ତେବେ କେବଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ରହିଛି କାର୍ଯ୍ୟକ୍ରମ, ସେଥିରେ କେବଳ ଯେଉଁମାନେ ରହିଛନ୍ତି ଯୁବଗୋଷ୍ଠୀ ରହିଛନ୍ତି, କେବଳ ସେଇମାନଙ୍କୁ ସାମିଲ କରାଯାଉଛି ଏବଂ ଦିନ 3ଟା ପରେ ଯେତେବେଳେ ସେକେଣ୍ଡ ସେସନ ଆରମ୍ଭ ହେବ, ସେଥିରେ 45ରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ଏବଂ ଅଫଲାଇନ ମାଧ୍ୟମରେ କେବଳ ଟୀକା ନେବେ, ସେମାନେ ମଧ୍ୟ ଟୀକା ନେଇପାରିବେ। ସେଥିପାଇଁ ସମସ୍ତ ପ୍ରକାର ଯଦି କହିବା ବ୍ୟବସ୍ଥା କରାଯାଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଟୀକା ନେବା ପାଇଁ ଆସିଛନ୍ତି, କଣ କହିବେ?
ଟୀକା ତ ନେବା ଲାଗି କେତେ ଡେରି ହେଉଛି। ଆମେ ବହୁତ ଥର ଆଜ୍ଞା ଫେରି ଫେରିକି ଗଲୁଣୁ, ପାଇପାରୁନୁ ଟୀକା। 5-6 ଥର ଫେରିଲୁଣୁ। ଆଜି କ'ଣ କହୁଛନ୍ତି ଫେର ସେକେଣ୍ଡ ଡୋଜ୍ କ'ଣ ଲାଷ୍ଟ 3ଟା ବେଳକୁ ଦେବେ ବୋଲି, 3ଟା ବେଳକୁ ଦେବେ ବୋଲି କହୁଛନ୍ତି। ବାସ୍ ଏତିକି ତ, ଆଉ କ'ଣ।
ଟୀକା ଆଜ୍ଞା ଚାଲିଛି ଢେଙ୍କାନାଳ ବିଭିନ୍ନ ଟୀକାକରଣ କେନ୍ଦ୍ରରେ, କେତେ ଭଲ ହଉଛି? ଲୋକମାନେ ଆମେ ଯେତେ ଶୀଘ୍ର ଟୀକା ନେବେ ସେତେ ଶୀଘ୍ର କରୋନା ସହିତ ମୁକାବିଲା କରିବା।
ସତ କଥା, ସେତିକି ଯେତେ ଶୀଘ୍ର ନେବ ସେତେ ଭଲ ନା ଆଉ। ଆମେ ଶୀଘ୍ର ପାଉନୁ, କ'ଣ କରିବା? ଶୀଘ୍ର ନ ପାଇ ଫେରୁଛୁ ଆଉ କ'ଣ କରିବୁ?
ଫାର୍ଷ୍ଟ ଡୋଜ୍ ନେଇ ସାରିଲେଣି?
ଫାର୍ଷ୍ଟ ଡୋଜ୍ ନେଇଯାଇଛୁ, କ'ଣ ସେକେଣ୍ଡ ଡୋଜ୍ ନେଇପାରୁନୁ ବା। ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି, ସେକେଣ୍ଡ ଡୋଜ୍ ନେଲା ବେଳକୁ ଅସୁବିଧା ହେଉଛି।
ଆଜି ନେବା ପାଇଁ ଆସିଛନ୍ତି?
ହଁ, ଆସିଥିଲୁ ୟା ପୂର୍ବରୁ, ଫେରିକି ଯାଇଥିଲୁ, ପୁଣି ଏବେ ଆଜି ଆସିଛୁ ଆଉ।
ନିହାତି ଭାବରେ ଇତିସ୍ମୃତି, ଲୋକମାନେ ଯଦି କହିବା ତେବେ ସକାଳୁ ସକାଳୁ ଆସିଛନ୍ତି ଟୀକାକରଣ କେନ୍ଦ୍ରକୁ ଏବଂ ସମସ୍ତଙ୍କୁ ଯେଉଁମାନେ ରହିଛନ୍ତି ଯୁବବର୍ଗ କେବଳ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ରେଜିଷ୍ଟ୍ରେସନ ମଧ୍ୟ ଯଦି କହିବା ଯେଉଁ ସ୍ଲଟ୍ ବୁକିଂ ସେମାନେ କରୁଛନ୍ତି, ସେମାନଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟା ଯଦି କହିବା ତେବେ ସରିବା ପରେ ସେମାନଙ୍କୁ ଯେତେବେଳେ ସକାଳ 9ଟାରେ ସେଣ୍ଟର ଖୋଲିବ ଟୀକାକରଣ କେନ୍ଦ୍ର, ସେତେବେଳେ ସେମାନଙ୍କୁ ଏଥିରେ ସାମିଲ କରାଯିବ। କିଛି ଯୁବଗୋଷ୍ଠୀ ଅଛନ୍ତି ମଧ୍ୟ, ଆମେ ପ୍ରତିକ୍ରିୟା ନେବା। ଟିକେ ପଚାରିବି ଆପଣଙ୍କୁ, ଯୋଉ ଯୁବଗୋଷ୍ଠୀ ରହିଛନ୍ତି ବର୍ତ୍ତମାନ ସେମାନଙ୍କୁ ଟୀକାକରଣ ଅଭିଯାନରେ ସାମିଲ କରାଯାଉଛି, ତ କେତେ ଭଲ ଦେଖୁଛନ୍ତି ବର୍ତ୍ତମାନ କରୋନା ସହିତ ମୁକାବିଲା ସମୟରେ ଟୀକାକରଣକୁ ଜୋର ଦିଆଯାଉଛି?
ହଁ, ଆଜିକାଲି ତ ଦୁନିଆରେ କରୋନାରେ ଯେଉଁ ହାରରେ ବଢ଼ିଲାଣି, ପିଲା ଆମମାନଙ୍କର ବହୁତ କ୍ଲାସ୍ ବି ବନ୍ଦ ହେଉଛି, ପିଲାମାନେ କ୍ଲାସ୍ ବି ଆଟେଣ୍ଡ କରିପାରୁନାହାନ୍ତି। ଅନଲାଇନ୍ କ୍ଲାସ୍ କଲାବେଳକୁ ବହୁତ ଅସୁବିଧା ବି ହେଉଛି ନା। ଏବେ ଯେଉଁ ଯୁବଗୋଷ୍ଠୀମାନଙ୍କୁ ଯେତେ ଜଲ୍ଦି ଅଲ୍ ଓଡ଼ିଶା ଭ୍ୟାକ୍ସିନେଟେଡ୍ ହେଇଯିବ, ସେତେ ଜଲ୍ଦି ଆମ ଓଡ଼ିଶା ପାଇଁ ଭଲ, ଆମ ଯୁବଗୋଷ୍ଠୀମାନଙ୍କ ପାଇଁ ଭଲ, ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଆପଣ ଆଜି ଆସିଛନ୍ତି ନେବା ପାଇଁ, ଭ୍ୟାକ୍ସିନ ନେବା ପାଇଁ ଆସିଛନ୍ତି, କଣ କହିବେ? ଟୀକାକୁ କେତେ ଆବଶ୍ୟକତା ଦେଖୁଛନ୍ତି ଏବଂ ନେବା ପାଇଁ ଯେତେବେଳେ ଆସିଛନ୍ତି କେମିତି ଅନୁଭବ କରୁଛନ୍ତି?
ଆବଶ୍ୟକତା ତ ଅଛି ନିହାତି, କିନ୍ତୁ ଆମେ ତ ଆସିଲା ବେଳକୁ ସବୁ ଫିଲଅପ୍ ହେଇସାରିଲାଣି, ଆମେ ପୁଣି ଫେରି ଯାଉଛୁ ଘରକୁ ଆଉ।
45ରୁ ଉର୍ଦ୍ଧ୍ୱ ମ୍ୟାଡାମ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅଫଲାଇନ ମାଧ୍ୟମରେ ଦିଆଯାଉଛି, ଯାହା ଟୀକା ରହିଛି ସମସ୍ତଙ୍କୁ ଦିଆଯିବ, କିନ୍ତୁ ସେକେଣ୍ଡ ସେସନରେ ଦିଆଯିବ।
ହୁଁ, ଦିଆହବ। ଆମେ କାଲି ପୁଣି ଆସିବୁ, ସକାଳୁ ଆସିକି ନେଇକି ଯିବୁ ଆଉ।
ନିହାତି ଭାବରେ ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବି ସ୍ମୃତି ଯେ କିଭଳି ଭାବରେ ରହିଛି ଟୀକାକରଣର କେନ୍ଦ୍ର ଦୃଶ୍ୟ ରହିଛି ଏଠି। ଯଦି କହିବା ତେବେ ସକାଳୁ ସକାଳୁ ଯଦି ବା 9ଟା ବେଳେ ଆରମ୍ଭ ହବ, ଭ୍ୟାକ୍ସିନେସନ ଆରମ୍ଭ ହବ, କିନ୍ତୁ ଗୋଟେ କଥା ହଉଛି ଯେ ଭ୍ୟାକ୍ସିନେସନ ଯେତେବେଳେ ଆରମ୍ଭ ହବ ତା ପୂର୍ବରୁ ଲୋକମାନଙ୍କ ଭିତରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ସେଣ୍ଟର ଆଗରେ ସେମାନେ ମଧ୍ୟ ଭିଡ଼ କରୁଛନ୍ତି, ଯୋଉଟାକି ଗୋଟେ ଦୁଃଖର ବିଷୟ ମଧ୍ୟ ରହୁଛି ଯେ ଭ୍ୟାକ୍ସିନ ଯେତେବେଳେ ସମସ୍ତଙ୍କ ପାଇଁ ଦିଆଯିବ ଏବଂ ଜୋର ମଧ୍ୟ ଦିଆଯାଉଛି ଏବଂ ଜିଲ୍ଲାରେ ଟୀକାର ମଧ୍ୟ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି, କିନ୍ତୁ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହୁଛି ଏବଂ ସେମାନେ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ରହୁଛି, ପରିବେଶ ରହୁଛି ଯେ କେତେ ଶୀଘ୍ର ସେମାନେ ଟୀକା ନେବେ। ସେମାନଙ୍କ ଭିତରେ ସେ ଯୋଉ ଧୈର୍ଯ୍ୟ କଥା ଆମେ କହିବା, ଧୈର୍ଯ୍ୟ ରହୁନି, ଯୋଉଥିପାଇଁ ବର୍ତ୍ତମାନ ଗୋଟେ ପ୍ରକାର ମଧ୍ୟ ଆଶା ରହୁଛି, ଆଶଙ୍କା ଭିତରେ ସେମାନେ ରହୁଛନ୍ତି, ଯେଉଁଥିପାଇଁ ଟୀକାକରଣ କେନ୍ଦ୍ରରେ ବର୍ତ୍ତମାନ ଯଦି କହିବା ତେବେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚୟ ଆଶିଷ, ଯେହେତୁ ସହରରେ 7ଟି ଟୀକାକରଣ କେନ୍ଦ୍ର ବ୍ୟବସ୍ଥା କରାଯାଇଛି, ତେବେ ଲୋକ ସଂଖ୍ୟା ମଧ୍ୟ ଅଧିକ ରହୁଛି, ତେବେ ଲୋକଙ୍କ ମଧ୍ୟରେ ତ ଟିକେ ଦ୍ୱନ୍ଦ୍ୱ ରହୁଛି, ତା ସହିତ ଅସନ୍ତୋଷ ବି ମଧ୍ୟ ଟିକେ ରହୁଛି। କିନ୍ତୁ ସେମିତି ଦେଖିବାକୁ ଗଲେ ଟୀକାକରଣ ଅଭିଯାନ ଜୋରସୋରରେ ଚାଲିଛି, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ପିସି ନ ଦେଲେ ଫାଇଲ ଉପରକୁ ଯାଉନି, ଆଉ ତଳଠାରୁ ଉପର ପର୍ଯ୍ୟନ୍ତ ଭାଗ ହେଉଛି ଟଙ୍କା। ଆମେ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଇବୁ ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ବି ଚାଲିଛି ପିସି କାରବାର। ଦେଖନ୍ତୁ ଏହି ଭିଜୁଆଲକୁ। ମୟୂରଭଞ୍ଜ ଗ୍ରାମ୍ୟ ଜିଲ୍ଲା ଜଳଯୋଗାଣ ପରିମଳ କାର୍ଯ୍ୟାଳୟରେ ଆଲଟମେଣ୍ଟ ପାଇଁ କ୍ୟାସିୟର ରମାକାନ୍ତ ମହାନ୍ତି ଠିକାଦାରଠାରୁ ଟଙ୍କା ନେଉଛନ୍ତି। କ୍ୟାସିୟର ଜଣକ ଟଙ୍କା ନେବା ପରେ ନିର୍ବାହୀ ଯନ୍ତ୍ରୀଙ୍କ ଟେବୁଲ ଡ୍ରରେ କିପରି ବିଡ଼ା ବିଡ଼ା ନୋଟ ରଖୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଟେଣ୍ଡର ପୂର୍ବରୁ ଚାଲିଛି ପିସି କାରବାର। ଶୁଣନ୍ତୁ କଣ କହୁଛନ୍ତି କ୍ୟାସିୟର ରମାକାନ୍ତ ମହାନ୍ତି।
6900, 6000 ଟଙ୍କା ଦିଅନ୍ତୁ। ମୁଁ ଆପଣ ରଖୁଛି କି ସାଙ୍ଗେ ସାଙ୍ଗେ ତ ସାଙ୍ଗେ ସାଙ୍ଗେ ଟାଣି ଉଟାଣି ଯୋଉଠୁ ଆଲଟମେଣ୍ଟ ମୁଁ ସେଠି 2000 ଟଙ୍କା ନିହାତି 2000 ଟଙ୍କା ମୁଁ ସେଠି ଦେବି।
ନଦେଲେ ସେମାନେ ମୋ କଥା ଶୁଣିବେନି, ଆଲଟମେଣ୍ଟ ସାଙ୍ଗେ ସାଙ୍ଗେ ଦେବେ ପୁରା 500 ଟଙ୍କା। ଆପଣଙ୍କ କଥା ମୁଁ ରଖିଲି, 1000 ଟଙ୍କା, 6000 ନ 7000 ଟଙ୍କା ଦେବି। ନଦେଲେ ସେମାନେ ମୋ କଥାର ଆଲଟମେଣ୍ଟ ଦେବେ ନାହିଁ। ଆଉ ସାର୍ AIC ଥରେ କହିଦେବେ, AIC କହିବେ ମୁଁ ପଠେଇଦେବି।
ମେଡ଼ିକାଲ 2000 ଟଙ୍କା ଦଉଥିଲା ଆଣିଲି।
ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପିଲାଙ୍କ ପାଇଁ ହେବାକୁ ଥିବା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଲାଗି ଆଜିଠାରୁ ଆରମ୍ଭ ହୋଇଛି ଫର୍ମ ପୂରଣ। ଅନଲାଇନରେ ହେଉଥିବା ଏହି ଫର୍ମ ପୂରଣ ବ୍ୟବସ୍ଥା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହା ଶେଷ ହେବା ପରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଭିଡ ନିୟମ ଅନୁଯାୟୀ କରାଯିବ ପରୀକ୍ଷା। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଆଜିଠାରୁ ଅନଲାଇନରେ ଫର୍ମ ପୂରଣ ବ୍ୟବସ୍ଥା ଜାରି ରହିଛି ଏବଂ ଏହା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଆଜି ପ୍ରଥମ ଦିନରେ କେତେ ପିଲା ଫର୍ମ ଫିଲ୍ଅପ୍ କଲେଣି, ସେ ସମ୍ପର୍କରେ କିଛି ସୂଚନା ରହୁଛି କି ନଭେଶ?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ର ବା ଆଜି ମଧ୍ୟରାତ୍ରରୁ ଏଇ form fill up, online form fill up ବ୍ୟବସ୍ଥାକୁ ବୋର୍ଡ ଆରମ୍ଭ କରିଛି ଏବଂ ଏହା 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଜାରି ରହିବ। ତେବେ ଏପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ବାସ୍ତବିକ କେତେ ପିଲା ଆବେଦନ ଅନଲାଇନରେ କଲେଣି, କାରଣ ଆମେ ପୂର୍ବରୁ ଯୋଉ ପିଲାମାନଙ୍କ ସହିତ ଆଲୋଚନା କରିଥିଲୁ, ବିଶେଷ କରି ଯୋଉମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେମାନଙ୍କ ଅଭିଭାବକମାନେ ମଧ୍ୟ ସେମାନେ ଅମଙ୍ଗ ଥିଲେ, ଅର୍ଥାତ ପରୀକ୍ଷା ଦେବେ ନାହିଁ ବୋଲି ସ୍ପଷ୍ଟ କରୁଥିଲେ। ଏବଂ ତା ପଛରେ ଦୁଇଟି କାରଣ ମୁଖ୍ୟତଃ ଥିଲା। ପ୍ରଥମ କାରଣଟି ଥିଲା ଯେ ଯେହେତୁ ସେମାନେ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, ପାଠପଢା ମଧ୍ୟ ପ୍ରସ୍ତୁତି ଯୁକ୍ତ ଦୁଇ ପାଇଁ ଆରମ୍ଭ କରିସାରିଛନ୍ତି। ତେଣୁ ଦୁଇ ମାସରୁ ଉର୍ଦ୍ଧ୍ୱ ହେଲା ସେମାନେ ଯୋଉ ଦଶମ ଶ୍ରେଣୀର ଯୋଉ ପାଠପଢା ସବୁକୁ ଏକ ପ୍ରକାର ଭୁଲି ଯାଇଛନ୍ତି ବା ତ୍ୟାଗ କରିଥିଲେ। ତେଣୁ ପୁଣି ଥରେ ତାକୁ ଏତେ କମ ସମୟ ଭିତରେ ସେ ପାଠ ପଢି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବା ତାଙ୍କ ପକ୍ଷେ ସମ୍ଭବ ନୁହଁ। ଅନ୍ୟପକ୍ଷେ ବୋର୍ଡ ଯେହେତୁ ସ୍ପଷ୍ଟ କରିଦେଇଛି ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ ଯାହା ମାର୍କ ରହିବ ସେଇଟା ହିଁ ଶେଷ ଫଳାଫଳ ହେବ, ଏବଂ ଯାହାକୁ ନେଇକି ପିଲାମାନେ ବା ଛାତ୍ରଛାତ୍ରୀମାନେ ମଧ୍ୟ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଯଦି ସେମାନେ ଠିକ ସେ ଉତ୍ତର ନ ଲେଖନ୍ତି, ତେବେ ଯେହେତୁ ସମସ୍ତ 6ଟି ଯାକ ବିଷୟରେ ପରୀକ୍ଷା ହେବ, ମାର୍କ କମିବାର ଆଶଙ୍କା ରହିଛି। ତେଣୁ ଯେତିକି ମାର୍କ ମିଳିଛି ସେଇଥିରେ ଆଗକୁ ବଢିବା ପାଇଁ ସେମାନେ ସ୍ପଷ୍ଟ କରିଥିଲେ। କିନ୍ତୁ ଦେଖିବାକୁ ପଡିବ ବାସ୍ତବିକ କେତେ ପିଲା ଏଥିରେ ଆବେଦନ କରୁଛନ୍ତି, କାରଣ ବୋର୍ଡ ତିନୋଟି କ୍ୟାଟାଗୋରୀ କରିଛି। ବିଶେଷ କରି ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଦେଇପାରିବେ, ଏବଂ ଯୋଉମାନେ ଫେଲ ହୋଇଯାଇଥିଲେ ପରୀକ୍ଷାରେ ସେମାନେ ମଧ୍ୟ ଆବେଦନ କରିକି ଏଇ ପରୀକ୍ଷା ଦେଇପାରିବେ। ଏହା ସହିତ ପତ୍ର ବିନିମୟ ପରୀକ୍ଷାରେ ଯୋଉମାନଙ୍କର ଥିଲା ସେମାନେ ମଧ୍ୟ ଦେଇପାରିବେ। ତେଣୁ ଅନୁମାନ କରାଯାଉଛି ଯଦି ଏଇ ଦୁଇ ବର୍ଗର ପିଲା, ପ୍ରଥମ ବର୍ଗ ପିଲା ନ ଦିଅନ୍ତି, ତେବେ ଫେଲ ଏବଂ ପତ୍ର ବିନିମୟରେ ଯୋଉ ପିଲାମାନେ ଅକୃତକାର୍ଯ୍ୟ ଥିଲେ ବା ଯୋଉମାନେ ଆପିୟର କରିଥିଲେ ସେମାନେ ହିଁ ଦେଇପାରିବେ। ତେଣୁ ଶେଷ ଫଳାଫଳ ହୁଏତ ପ୍ରତିଦିନ ସନ୍ଧ୍ୟାରେ ବୋର୍ଡ ଜାରି କରିପାରେ, କିମ୍ବା 15 ତାରିଖ ଦିନ ବୋର୍ଡ ପକ୍ଷରୁ କିଛି ଗୋଟେ ବିଜ୍ଞପ୍ତି ପ୍ରକାଶ କରି କୁହାଯିବ ବା ଅବଗତ କରାଯିବ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଯେ କେତେ ପିଲା ପରୀକ୍ଷା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ନଭେଶ, ଆପଣ ଯେହେତୁ ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି ଏବଂ ଅଭିଭାବକ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି, ଏ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ଆପଣଙ୍କୁ କଣ ଲାଗୁଛି, ଆଶଙ୍କା କଣ କରୁଛନ୍ତି କି ଯେ ପ୍ରକୃତରେ କେଉଁ ଛାତ୍ରଛାତ୍ରୀମାନେ ଏହି ଫର୍ମ ଫିଲ୍ଅପ୍ କରିପାରିବେ?
ଏବଂ ଅନଲାଇନ ଦେଖନ୍ତୁ, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେତେବେଳେ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇଲା ଯେ ସେଇ ଛାତ୍ରଛାତ୍ରୀ ମାନଙ୍କର ସଂଖ୍ୟା ହୁଏତ 5000 ପାଖାପାଖି ଯାଇପାରେ, କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି ଏତେ ସଂଖ୍ୟକ ପରୀକ୍ଷାର୍ଥୀ ବୋଧ ହୁଏ ପରୀକ୍ଷା ଦେବେ ନାହିଁ, କାରଣ ଅସନ୍ତୁଷ୍ଟ ବା ବିଶେଷ କରି ଯୋଉ ମେଧାବୀ ପରୀକ୍ଷାର୍ଥୀ ମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ତ ବହୁତ ଅଧିକା, ବିଶେଷ କରି ଶିଶୁ ମନ୍ଦିରର ଯୋଉ ପିଲାମାନେ ଅଛନ୍ତି। ତେଣୁ ମୁଖ୍ୟତଃ ରାଜ୍ୟ ତମାମ ଆମେ ଦେଖିଛୁ ବିଗତ 25 ତାରିଖରୁ ଆଜି ପର୍ଯ୍ୟନ୍ତ ବା ଗତକାଲି ପର୍ଯ୍ୟନ୍ତ ବିରୋଧ ବୋର୍ଡର ଏଇ ଯୋଉ ପରୀକ୍ଷା ପଦ୍ଧତିକୁ ନେଇକି ହୋଇ ଆସିଛି ଏବଂ ଅନେକ ପ୍ରକାର ବିରୋଧ କରିଛନ୍ତି।
ନିଶ୍ଚୟ ନଭେଶ, ମାଟ୍ରିକ ଫଳାଫଳକୁ ନେଇକି ଅନେକ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ନିଷ୍ପତ୍ତି ନେଲେ କି ଯେ ପରୀକ୍ଷା କରାଯିବ, ଇମ୍ପ୍ରୁଭମେଣ୍ଟ ପରୀକ୍ଷା କରାଯିବ ଏବଂ ଆଜିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଜାରି ରହିବ। ବାସ୍ତବିକ କେତେ ଛାତ୍ରଛାତ୍ରୀମାନେ ଆବେଦନ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଣଓଡ଼ିଆ ଠିକା ସଂସ୍ଥାର ଜୁଲୁମ। ବ୍ରିଜ କାମରେ ନିୟୋଜିତ ଶ୍ରମିକଙ୍କୁ 3ରୁ 4 ମାସ ହେବ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। କରୋନା କାଳରେ କାମ କରି ଟଙ୍କା ମିଳୁନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ତୁରନ୍ତ ପାରିଶ୍ରମିକ ଦାବିରେ ଶ୍ରମିକ ଆନ୍ଦୋଳନ କରିଛନ୍ତି।
ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ବୌଦ୍ଧ ଜିଲ୍ଲା ଧଳପୁରଠାରେ ମହାନଦୀ ଉପେରା ପୋଲ ନିର୍ମାଣ କାମ ବନ୍ଦ ରହିଛି। ଏହି ପୋଲ ନିର୍ମାଣ କାମ ଗୁଜରାଟର ରଞ୍ଜିତ ବିଲ୍ଡକନ୍ ନାମକ ଏକ ଠିକା ସଂସ୍ଥା କରୁଛି। ହେଲେ ଶ୍ରମିକଙ୍କୁ 4 ମାସ ହେବ ସୁପରଭାଇଜର ପାରିଶ୍ରମିକ ଦେଉନଥିବା ଅଭିଯୋଗ କରି ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି।
ବୌଦ୍ଧ ଜିଲ୍ଲାର ଧଳପୁରଠାରେ ଆଠମଲ୍ଲିକକୁ ସଂଯୋଗ କରିବାକୁ ଏକ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ଯେଉଁଠାରେ ଯାହା ରହିଛି ଲୋକାଲ ଯେଉଁମାନେ ଆମ ଅଞ୍ଚଳର ଶ୍ରମିକମାନେ କାମରେ ଲାଗିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଠିକାଦାର ତାଙ୍କୁ 4ରୁ 5 ମାସ ଧରି ପଇସା ମଧ୍ୟ ଦେଇନାହାନ୍ତି। ସେମାନେ ଏହାକୁ ନେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ଯାହା ରହିଛି କାମ ମଧ୍ୟ ବନ୍ଦ କରିଛନ୍ତି। ତେବେ ଆମ ସାଙ୍ଗରେ ସେଇ ଶ୍ରମିକମାନେ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବୁ ଯେ ତାଙ୍କର ମୁଖ୍ୟତଃ ଅସୁବିଧା କ'ଣ ରହିଛି, କ'ଣ ତାଙ୍କର ସିଧାସଳଖ ପଚାରିବ। ଭାଇ, କ'ଣ କହିବେ?
ହଁ ସାର୍, ପଇସା ଆମେ 5 ଦିନ ପୁରା 5-4 ବର୍ଷ କାମ ହେଲାନ, କାମ କରୁନୁ। ଏବେ ବର୍ତ୍ତମାନ 5 ମାସର ପଇସା ମିଳୁନାହିଁ ଆମକୁ। ସେମାନେ କହୁଛନ୍ତି ପଇସା ନଦେଲେ ତୁମେ କ'ଣ କରିବ? ପଇସା ମିଳିବ, ଆଜି ମିଳିବ, କାଲି ମିଳିବ, କାଲି ମିଳିବ। ଏତେ ଏତେ ହେଇ ହେଇ ଆମକୁ ପାଖାପାଖି 15 ଦିନ ଟାଇମ୍ ଦେଲେନ। ଟାଇମ୍ ସେମାନେ ସେ ଟାଇମ୍ରେ ଫେଲ୍ କରୁଛନ୍। ସେଥିଲାଗି ଆମେ ପଇସା ନ ପାଇବାରୁ ଆଜି କାମ ବନ୍ଦ କରିଛୁ।
ମୋର 5 ମାସ ହେଲା ଦରମା ବାକି ଅଛି।
କ'ଣ କହିବେ?
ପଇସା ନ ପାଇବା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ସେ ଯେଉଁଟା କହୁଛନ୍ତି ସେଇଟା ସେଇ ଡେଟ୍ରେ ସେ ପଇସା ଦେଉନାହାନ୍ତି। 2ଥର 3ଥର ଡେଟ୍ ଦେଲେଣି, ସେଥିରେ ପଇସା ମିଳୁନାହିଁ ଆମକୁ।
ମୁଁ ଠିକାଦାର ଟାଇପ୍ର କାମ କରୁଥିଲି, 10-15ଟା ପିଲା ଲଗେଇଥିଲି। ସେ କୋଭିଡ଼ଠୁ ଧରିବାକୁ ଗଲେ 4-5 ମାସ ହେଇଗଲାଣି। ମାନେ ବିଲ୍ ରେଡ଼ି, ମାନେ ଫାଇନାଲ୍ ବିଲ୍ ନେଲି। ଫାଇନାଲ୍ ବିଲ୍ 3,80,000 ହେଇଥିଲା। ଏଥିରୁ 2.5 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ଲକ୍ଷେ 30 ଟଙ୍କା 30,000 ବାକି ଅଛି। ଏପର୍ଯ୍ୟନ୍ତ ଫୋନ୍ ଫାନ୍ରେ ଯୋଗାଯୋଗ ଚାଲିଛି, କିନ୍ତୁ ସେମାନେ ଡେଟ୍ ଗଡ଼େଇବାରେ ଲାଗିଛନ୍ତି।
କ'ଣ କହିବେ ଏଥିପାଇଁ?
ସେଥିପାଇଁ ଆମର ପଇସା ମିଳିଗଲା ନ ମିଳିଲା ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଜାରି ରହିବା ପାଇଁ ଆମେ ଚେଷ୍ଟା କରିବୁ।
ଯେ ପର୍ଯ୍ୟନ୍ତ ପଇସା ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଭାଇ, କ'ଣ କହିବେ, କେତେ ପଇସା ବାକି ରହିଛି ଆପଣଙ୍କର?
ମୁଁ ଏଠି ସେଫ୍ଟି ଅଫିସର ଭାବେ କାମ କରୁଥିଲି। ଗତ 3 ମାସ ତଳେ ଏଠି ଜଏନ୍ କରିଥିଲି। ଆଜି ପର୍ଯ୍ୟନ୍ତ ଗୋଟେ ମାସର ବି ସାଲାରୀ ଭଲ ଭାବରେ ମିଳିନାହିଁ। ତ ମୁଁ ଯେତେବେଳେ ସାଲାରୀ କଥା କହିଲି, ମୋତେ ଗତ 10 ଦିନ ତଳେ ଛୁଟି କରିଦେଇଥିଲେ। ମୁଁ ମାଲିକ ସହିତ କଥା ହେଲି, ସେ କହିଲେ ଠିକ୍ ଅଛି, ଏଇ ମାସର ଡ୍ୟୁଟି କରିଦିଅ, ତୁମ ପୁରା ସାଲାରୀ 30 ତାରିଖ ଦିନ ମିଳିଯିବ। କିନ୍ତୁ 30 ତାରିଖ ଯାଇକି ଆଜି 3 ତାରିଖ 4 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ ସାଲାରୀ ମିଳିପାରିନାହିଁ। ସାର୍ଙ୍କୁ ପଚାରିଲେ ସାର୍ କହୁଛନ୍ତି ଆଉ 4-5 ଦିନ ରହିଯାଅ। ଏମିତି 4-5 ଦିନ 4-5 ଦିନ କରି ଗଡ଼େଇ ଚାଲିଛି, କିନ୍ତୁ ସାଲାରୀ କ୍ଲିୟର କରୁନାହାନ୍ତି।
ଏଠାରେ ଗୁଜୁରାଟର ଏକ ରଞ୍ଜିତ ବ୍ରିଡକନ୍ ନାମକ ଏକ କମ୍ପାନୀ ଯାହା ରହିଛି ଧଳପୁର ବ୍ରିଜକୁ ନିର୍ମାଣ କରୁଥିବା ବେଳେ ଆଜି ପରକୁ 5 ମାସ ହେଲାଣି, ଯାହା ରହିଛି ଶ୍ରମିକ ଠାରୁ ଆରମ୍ଭ କରି ସୁପରଭାଇଜର, ପେଟି କଣ୍ଟ୍ରାକ୍ଟର ଯେଉଁମାନେ ବି ଥିଲେ ତାଙ୍କର ମଧ୍ୟ ପଇସା ବାକି ରହିଛି। ତେଣୁକରି ଆଜି ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ବାକିଆ ପଇସା ଦିଆ ନଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା ରହିଛି ଶ୍ରମିକ ଦଳ ପକ୍ଷରୁ ଯାହା ରହିଛି ସୂଚନା ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସମସ୍ତ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। 7 ଓ 8 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପଟେ 1 ଜୁନରୁ 4 ଜୁଲାଇ ଭିତରେ ରାଜ୍ୟରେ 18% କମ୍ ବର୍ଷା ହୋଇଛି। 14ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ ଓ 59% କମ୍ ବର୍ଷା ରେକର୍ଡ ହୋଇଛି। ଭଦ୍ରକ ଜିଲ୍ଲାରେ 57% କମ୍ ବର୍ଷା ହୋଇଥିବା ବେଳେ ଗଜପତିରେ 53%, ଯାଜପୁରରେ 46% ବର୍ଷା ହୋଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।